ଡାହାଣ ଗୋଡ଼କୁ ଉପରକୁ ନେବା। 1, ଶ୍ୱାସ ଛାଡ଼ିବା ସହିତ ତଳକୁ ଆଣିବା। 2, ବାଁ ଗୋଡ଼କୁ ନେବା, ଛାଡ଼ିବା ସହିତ ତଳକୁ ଆଣିବା। 3, ତଳକୁ ଆଣିବା। 4, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। 5, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। 6, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। 7, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। 8, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। 9, ଦୀର୍ଘ ଶ୍ୱାସ ନେବା ଆଉ ଛାଡ଼ିବା। 10, ଦୀର୍ଘ ଶ୍ୱାସ ନେବା ଆଉ ଛାଡ଼ିବା। ବର୍ତ୍ତମାନ ଆମେ ଅର୍ଦ୍ଧ ହଳାସନରେ କିଛି ସମୟ ରହିବା। ଦୁଇ ଗୋଡ଼କୁ ଉପରକୁ ନେବା ଏବଂ 90 ଡିଗ୍ରୀରେ ଆମ ଗୋଡ଼କୁ ରଖିବା। ହସ ହସ ମୁହଁ, ଆଣ୍ଠୁ ସିଧା ରହିବ। ଦୀର୍ଘ ଶ୍ୱାସ ନେବା ଆଉ ଛାଡ଼ିବା। କିଛି ସମୟ ଏ ଅବସ୍ଥା ରହିବା ପରେ ଧୀରେ ଧୀରେ ଆମେ ଗୋଡ଼କୁ ତଳକୁ ଆଣିବା ଏବଂ ଶବାସନ ଅବସ୍ଥାକୁ ଯିବା। ପାଦର ଆଙ୍ଗୁଳିକୁ ଢିଲା ଛାଡ଼ିଦେବା, କଇଁଠିକୁ ଢିଲା ଛାଡ଼ିଦେବା। ଦୁଇ ଗୋଡ଼ ମଧ୍ୟରେ ସାମାନ୍ୟ ବ୍ୟବଧାନ ରଖିବା। ହାତକୁ ବିଶ୍ରାମ ଅବସ୍ଥାରେ ଛାଡ଼ିଦେବା। ପାଦର ଆଙ୍ଗୁଳିଠୁ ନେଇ କମର ପର୍ଯ୍ୟନ୍ତ ଡାହାଣ ଗୋଡ଼, ପାଦର ଆଙ୍ଗୁଳିଠୁ ନେଇ କମର ପର୍ଯ୍ୟନ୍ତ ବାଁ ଗୋଡ଼କୁ ଢିଲା ଛାଡ଼ିଦେବା। ପ୍ରତ୍ୟେକ ଅଙ୍ଗ ଉପରେ ସୂକ୍ଷ୍ମ ଦୃଷ୍ଟି ସହ ବିଶ୍ରାମ ଅବସ୍ଥାରେ ଛାଡ଼ିଦେବା। ଦୀର୍ଘ ଶ୍ୱାସ ନେବା, ଛାଡ଼ିଦେବା। ଡାହାଣ କାନ୍ଧକୁ ନେଇ ଆଙ୍ଗୁଳି ପର୍ଯ୍ୟନ୍ତ ଡାହାଣ ହାତକୁ ଢିଲା ଛାଡ଼ିଦେବା। ବାଁ କାନ୍ଧଠୁ ନେଇ ଆଙ୍ଗୁଳି ପର୍ଯ୍ୟନ୍ତ ବାଁ ହାତକୁ ଢିଲା ଛାଡ଼ିଦେବା। କମରଠୁ ନେଇ କାନ୍ଧ ପର୍ଯ୍ୟନ୍ତ ପିଠିକୁ, ମେରୁଦଣ୍ଡକୁ ଢିଲା ଛାଡ଼ିଦେବା। ପାଦ ଆଙ୍ଗୁଳିଠୁ ନେଇ ଗଳା ପର୍ଯ୍ୟନ୍ତ ଶରୀରକୁ ପୁରା ଢିଲା ଛାଡ଼ିଦେବା। ଜମି ଉପରେ ସହଜରେ ଥିବା ମଥାକୁ ଦେଖିବା ଏବଂ ଢିଲା ଛାଡ଼ିଦେବା। ମୁହଁର ମାଂସପେଶୀକୁ ଢିଲା ଛାଡ଼ିଦେବା। ଦୀର୍ଘ ଶ୍ୱାସ ନେବା। ପୁଣି ଶ୍ୱାସ ନେବା। ଶ୍ୱାସ ନେବା। ଦୀର୍ଘ ଶ୍ୱାସ ନେବା, ଓମକାର ଉଚ୍ଚାରଣ କରିବା। ଧୀରେ ଧୀରେ ଦୁଇ ପାଦକୁ ଯୋଡ଼ିବା, ଦୁଇ ହାତକୁ ପାଖକୁ ଆଣିବା, ହାତକୁ ଉପରକୁ ନେବା, ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ମୋଡ଼ିବା, ଡାହାଣ ହାତକୁ ଛାତି ଉପରକୁ ନେବା, ଏବଂ ବାଁ କାଡ଼ ମାଡ଼ି ଶୋଇଯିବା। ମୁଣ୍ଡକୁ ବାଁ ହାତ ଉପରେ ରଖିବା, ଡାହାଣ ହାତ ଡାହାଣ ଜଙ୍ଘ ଉପରେ ରହିବ। କିଛି ସମୟ ଏହି ଅବସ୍ଥାରେ ରହିବା, ପୁରା ଶରୀରକୁ ସନ୍ତୁଳିତ କରିବା, ବ୍ୟାଲେନ୍ସ ଅବସ୍ଥାରେ ଦେଖିବା। ଦୁଇ ହାତ ସାହାଯ୍ୟରେ ଧୀରେ ଧୀରେ ବସିଯିବା। ଯେକୌଣସି ଧ୍ୟାନ ମୁଦ୍ରାରେ ଧ୍ୟାନ ଆସନରେ ବସିବା। ବିଭାଗୀୟ ପ୍ରାଣାୟାମ କରିବା। ବା ଜ୍ଞାନ ମୁଦ୍ରାରେ ଆମେ ଶ୍ୱାସ ନେବା, ଦୀର୍ଘ ଶ୍ୱାସ ନେବା ପେଟକୁ, ଶ୍ୱାସ ଛାଡ଼ିବା ପେଟରୁ। ପୁଣି ଦୀର୍ଘ ଶ୍ୱାସ ନେବା ପେଟକୁ, ଶ୍ୱାସ ଛାଡ଼ିବା ପେଟରୁ। ଦୀର୍ଘ ଶ୍ୱାସ ନେବା ପେଟକୁ, ଦୀର୍ଘ ଶ୍ୱାସ ଛାଡ଼ିବା ପେଟରୁ। ବର୍ତ୍ତମାନ ଚିନ୍ମୟ ମୁଦ୍ରା କରିବା। ତିନି ଆଙ୍ଗୁଳିକୁ ମୋଡ଼ିବା, ବିଶି ଆଙ୍ଗୁଳି ବୁଢ଼ା ଆଙ୍ଗୁଳିକୁ ଅଗ୍ରଭାଗକୁ ସ୍ପର୍ଶ କରିବା ଏବଂ ବର୍ତ୍ତମାନ ଛାତିକୁ ଶ୍ୱାସ ନେବା ଆଉ ଛାଡ଼ିବା। ଦୀର୍ଘ ଶ୍ୱାସ ଛାତିକୁ ନେବା, ଶ୍ୱାସ ଛାଡ଼ିବା। ଦୀର୍ଘ ଶ୍ୱାସ ନେବା ଛାତିକୁ, ଶ୍ୱାସ ଛାତିରୁ ଛାଡ଼ିବା। ଦୀର୍ଘ ଶ୍ୱାସ ନେବା ଛାତିକୁ, ପୁଣି ଶ୍ୱାସ ଛାତିରୁ ଛାଡ଼ିବା। ଥୋରାସିକ୍ ବ୍ରିଦିଂ। ଆଦି ମୁଦ୍ରା କରିବା। ବୁଢ଼ା ଆଙ୍ଗୁଳିକୁ କାନି ଆଙ୍ଗୁଳିର ତଳକୁ ରଖିବା ଏବଂ ମୁଷ୍ଠି ବନେଇବା ତିଆରି। ଏହି ଅବସ୍ଥାରେ ଆମେ ଶ୍ୱାସକୁ କାନ୍ଧରୁ ନେବା ଆଉ ଛାଡ଼ିବା। ଦୀର୍ଘ ଶ୍ୱାସ ନେବା, କାନ୍ଧକୁ ଟିକେ ପଛକୁ ନେଇ ନେବା, ପୁଣି ଶ୍ୱାସ ଛାଡ଼ିବା, କାନ୍ଧକୁ ଢିଲା ଛାଡ଼ିଦେବା। ଶ୍ୱାସ କାନ୍ଧକୁ ନେବା, ଦୀର୍ଘ ଶ୍ୱାସ ନେବା କାନ୍ଧକୁ, shoulder breathing or clavicular breathing. ଶ୍ୱାସ ନେବା କାନ୍ଧ ପାଖକୁ, ଶ୍ୱାସ ଛାଡ଼ିବା କାନ୍ଧରୁ। ଫୁସଫୁସର ଉପରି ଭାଗକୁ ଆମେ ବେଶୀ ଶ୍ୱାସ ନେବା ଆଉ ଛାଡ଼ିବା। ବିଶ୍ରାମ କରିବା। ବ୍ରହ୍ମମୁଦ୍ରା, ଫୁଲ ୟୋଗିକ ବ୍ରିଦିଂ। ଶ୍ୱାସ ନେବା ପେଟକୁ, ଛାତିକୁ, କାନ୍ଧକୁ, ପୁଣି ଶ୍ୱାସ ଛାଡ଼ିବା କାନ୍ଧ, ଛାତି, ପେଟ। ଦୀର୍ଘ ଶ୍ୱାସ ନେବା ପେଟ, ଛାତି, କାନ୍ଧ, ପୁଣି କାନ୍ଧରୁ ଛାଡ଼ିବା ଧୀରେ ଧୀରେ ଛାତି, ତାପରେ ପେଟ। ଦୀର୍ଘ ଶ୍ୱାସ ନେବା ପେଟକୁ, ତାପରେ ଛାତିକୁ ଏବଂ କାନ୍ଧକୁ। କାନ୍ଧ ଟିକେ ପଛକୁ ଯିବ, ପୁଣି ସହଜ ଅବସ୍ଥାକୁ କାନ୍ଧକୁ ଆଣିବା। କାନ୍ଧରୁ ଶ୍ୱାସ ଛାଡ଼ିବା, ଛାତିରୁ ଛାଡ଼ିବା, ପେଟରୁ ଛାଡ଼ିବା। ବିଶ୍ରାମ କରିବା। ଧୀରେ ଧୀରେ ହାତକୁ ଆଣ୍ଠୁ ଉପରେ ରଖିବା। ବିଭାଗୀୟ ପ୍ରାଣାୟାମର ଅନୁଭବକୁ ଦେଖିବା ଏବଂ ଶରୀରରେ ହୋଇଥିବା ପରିବର୍ତ୍ତନକୁ ଦେଖିବା। ନମସ୍କାର ମୁଦ୍ରା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏହି ଅଧ୍ୟାୟରେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।